ରାଜ୍ୟରେ ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ସେମାନଙ୍କ ପାଇଁ ପରାମର୍ଶ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଲୁଚିବା ଆବଶ୍ୟକ ନାହିଁ, ସେମାନଙ୍କୁ ପରୀକ୍ଷା ପାଇଁ ଆଗେଇ ଆସିବା ପାଇଁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବିଡିଓ, ତହସିଲଦାର, ସରପଞ୍ଚଙ୍କୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ପଶ୍ଚିମବଙ୍ଗ ଫେରନ୍ତା ଲୋକେ ଘରେ ସଙ୍ଗରୋଧରେ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ସେମାନେ ନମୁନା ପରୀକ୍ଷା ପାଇଁ କୌଣସି ଖର୍ଚ୍ଚ ଦେବା ପାଇଁ ପଡ଼ିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ତମାମ ସଚେତନତା, ରାଜ୍ୟ ସରକାର ତମାମ ପଦକ୍ଷେପ, ତା ସତ୍ତ୍ୱେ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ନିଜକୁ ପଞ୍ଜୀକୃତ କରୁନାହାନ୍ତି, ରେଜିଷ୍ଟ୍ରେସନ କରୁନାହାନ୍ତି, ଅସୁବିଧା କେଉଁଠି ରହୁଛି?
ବିଭୁ, ଦେଖନ୍ତୁ, ଗତକାଲି ଯାଜପୁରରେ 14 ପଜିଟିଭ ଗୋଟେ କଣ୍ଟେନମେଣ୍ଟ ଏରିଆରୁ ବାହାରିଛନ୍ତି ଆଉ ଆଜି ବାଲେଶ୍ୱରରୁ ଜଣେ ପଜିଟିଭ ବାହାରିଛି, ସେଠି ସଂଖ୍ୟା 20 ପହଞ୍ଚିଛି। ଭଦ୍ରକରେ ଯଦିଓ ସ୍ଥିତି ପୂର୍ବ ରହିଛି, ପୂର୍ବ ସ୍ଥିତି ଯାହା ରହିଛି, 48 24 ଘଣ୍ଟା ଭିତରେ ଆଉ ବଢି ନାହିଁ। କିନ୍ତୁ ବର୍ତ୍ତମାନ ଯୋଉମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ସେମାନେ ସେମାନଙ୍କ ତଥ୍ୟ ଦିଅନ୍ତୁ, କାରଣ ଆ ଭିତରେ ସରକାରଙ୍କର ଯୋଉ ରହିଛି ସାଇଣ୍ଟିଫିକ ଷ୍ଟଡି ରହିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କି ଯେତେ ବର୍ତ୍ତମାନ ପଜିଟିଭ କେସ୍ ବାହାରିଲେଣି ତାଙ୍କ ଭିତରୁ କେବଳ 15% ଯଦି ଆପଣ ଦେଖିବେ, ସେମାନଙ୍କର ଯେତେବେଳେ ନମୁନା ସଂଗ୍ରହ କରାଯାଉଛି ମାତ୍ର 15%ଙ୍କର ରହୁଛି ସିମ୍ପଟମ୍ସ, ଲକ୍ଷଣ ରହୁଛି, କାହାକୁ ଥଣ୍ଡା କାଶ ଇଏ ରହୁଛି କେବଳ 15%, ବାକି 50%ଙ୍କର କୌଣସି ଲକ୍ଷଣ ରହୁନାହିଁ। ଅର୍ଥାତ୍ ଯଦି ଆପଣ କୋଲକାତାରୁ ଫେରିଛନ୍ତି, ଆପଣ ସୁସ୍ଥ ଅଛନ୍ତି, ଯେ ଆପଣ କରୋନା ପଜିଟିଭ ନୁହନ୍ତି ତାର କିଏ ଗ୍ୟାରେଣ୍ଟି ଦେଇପାରିବ ନାହିଁ। ତ ସେ ଦୃଷ୍ଟିରୁ ଆକୁ ସତର୍କତା ପାଇଁ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଅନୁରୋଧ କରାଯାଇଛି, ଯୋଉମାନେ କୋଲକାତାରୁ ଫେରିଛନ୍ତି, ସୁସ୍ଥ ଅଛନ୍ତି, ସେମାନେ ରିପୋର୍ଟ କରନ୍ତୁ, ଲୁଚାନ୍ତୁ ନାହିଁ। କାରଣ ଆପଣ ଦେଖନ୍ତୁ ଯେ କଣ୍ଟେନମେଣ୍ଟ ଏରିଆରୁ ଯଦି ଏତେ ସଂଖ୍ୟାରେ ବାହାରୁଛି ଆଉ ଗୋଟେ ଦିନରେ 14 ପଜିଟିଭ ବାହାରୁଛି, ଇଏ ନିଶ୍ଚିତ ଭାବରେ ଯଦି ସେଇ ବ୍ୟକ୍ତିମାନେ ଅନ୍ୟ କାହାକୁ ସଂସ୍ପର୍ଶରେ ଆସିଥାନ୍ତେ ତାହେଲେ ଆହୁରି ସଂଖ୍ୟା ବଢିଥାନ୍ତା। ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ପରାମର୍ଶକୁ ସମସ୍ତେ ଗ୍ରହଣ କରିବା ଦରକାର। ବିଶେଷ କରି କୋଲକାତାରୁ ଯୋଉମାନେ ଫେରିଛନ୍ତି ସେମାନେ ଆଉ ତଥ୍ୟ ଦବା ଦରକାର, ଯୋଉମାନେ ସୁସ୍ଥ ଅଛନ୍ତି ସେମାନେ ବି କହିବା ଦରକାର, ଫଳରେ କି ସେମାନଙ୍କର ନମୁନା ଟେଷ୍ଟ ହେଇଯିବ। ଟେଷ୍ଟ ହେଲା ପରେ ସବୁ ଯୋଉ ରହିଛି ସଂଶୟ ରହିଛି, ଆଶଙ୍କା ରହିଛି, ତାହା ଦୂର ହେଇପାରିବ। ସେଥିପାଇଁ ଇଏ ଆ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଯେ କି ଯୋଉମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ଆ ଭିତରେ ସେମାନେ ସେମାନଙ୍କର ତଥ୍ୟ ନ ଲୁଚେଇକି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଯୋଉ ସେଠି ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ତଥ୍ୟ ଦିଅନ୍ତୁ, ବା ପଞ୍ଚାୟତରେ ଯଦି ଅଛନ୍ତି, ଗାଁରେ ଯଦି ଅଛନ୍ତି ତାହେଲେ ସରପଞ୍ଚଙ୍କଠୁ ଆରମ୍ଭ କରିକି ସେଠି ଯୋଉ ଅଧିକାରୀ ମାନେ ବର୍ତ୍ତମାନ ସବୁ ଏଇ କୋଭିଡ-19 ମୁକାବିଲା କରୁଛନ୍ତି ସେମାନଙ୍କୁ ତଥ୍ୟ ଦିଅନ୍ତୁ, ସେ ଅନୁସାରେ ଯାହା ରାଜ୍ୟ ସରକାରଙ୍କର ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ନିଜକୁ ରଖନ୍ତୁ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଏପଟେ ଖବର ରହିଛି କି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତ ବଢ଼ୁଛି ଏବଂ ଆଉ ଜଣେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସଂକ୍ରମିତ ଜଣକ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତ ବାଲେଶ୍ୱର ଜିଲ୍ଲାର 58 ବର୍ଷୀୟ ପୁରୁଷ ଏବଂ ସେ କୋଲକାତାରୁ ଫେରିଥିବା ମଧ୍ୟ ସୂଚନା ମିଳିଛି। ସଂକ୍ରମିତ ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଆଜିର ଜଣେ ପଜିଟିଭକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ଏପଟେ କରୋନା ଲକ୍ଷଣ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ସୂଚନା। ଟେଷ୍ଟିଂ ବେଳେ କେବଳ 15% ଆକ୍ରାନ୍ତଙ୍କ ପାଖରେ କରୋନା ଲକ୍ଷଣ ଦେଖାଯାଉଛି। ସେହିଭଳି 85% ସଂକ୍ରମିତଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏପଟେ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ଭିତରେ ଅଛନ୍ତି 101 ଜଣ ପୁରୁଷ ଏବଂ 42 ଜଣ ମହିଳା। 15ରୁ 40 ବର୍ଷ ଭିତରେ ଅଛନ୍ତି ସର୍ବାଧିକ 71 ଜଣ ଆକ୍ରାନ୍ତ। ସେଭଳି 41ରୁ 60 ବର୍ଷ ଭିତରେ 42 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 17 ଜଣ ଆକ୍ରାନ୍ତଙ୍କ ବୟସ 60 ବର୍ଷ ଉପରେ ରହିଥିବା ବେଳେ 0ରୁ 14 ବର୍ଷ ଭିତରେ ଅଛନ୍ତି 13 ଜଣ। ଏହା ଏକ ଚିନ୍ତାଜନକ କଥା କି ଯେତେ ଆକ୍ରାନ୍ତ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ବା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 85% ଆକ୍ରାନ୍ତ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉନାହିଁ ଏବଂ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏହି ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଲଗାତାର ଭାବରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ତ ଚିନ୍ତାଜନକ କଥା କି କୌଣସି ପ୍ରକାର ଲକ୍ଷଣ ଦେଖାଯାଉନାହିଁ ପାଖାପାଖି 85% ଲୋକଙ୍କ ପାଖରେ, ତ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ରହିବ ଖାସ କରିକି ସ୍ୱାସ୍ଥ୍ୟକର୍ମୀ ବା ଅଧିକାରୀ ବା ସ୍ୱାସ୍ଥ୍ୟ ବିଭାଗ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ସବୁଠୁ ବା ରାଜ୍ୟବାସୀଙ୍କ ପାଇଁ ସମସ୍ତଙ୍କର ବଡ କଥା ହଉଛି ଯୋଉ ରାଜ୍ୟ ସରକାର ଯୋଉ ପରାମର୍ଶ ଦଉଛନ୍ତି ତାଙ୍କୁ ଗ୍ରହଣ କରିବା ଦରକାର ଆଉ ସମସ୍ତେ ସେ ପରାମର୍ଶକୁ ମାନିବା ଦରକାର। ନଚେତ ଜଣକ ପାଇଁ ବହୁ ଲୋକ, ଯୋଉ କଥା ମୁଖ୍ୟମନ୍ତ୍ରୀ ଆପଣଙ୍କର ଯୋଉ ତାଙ୍କର ବାର୍ତ୍ତା ଯୋଉ ଦିନକ ତଳେ ଥିଲା, ସେଠି ଯୋଉ କଥା କହିଥିଲେ ଯେ କି 10% ଲୋକଙ୍କ ପାଇଁ 100% ମାନେ 100 ଗୁଣା ବଢିଯିବ ସମସ୍ୟା। ତ ସେଭଳି ସ୍ଥିତି ସୃଷ୍ଟି ନ ହଉ। ଯଦି ଯୋଉମାନେ ଫେରିଛନ୍ତି, ବର୍ତ୍ତମାନ ପଶ୍ଚିମବଙ୍ଗ ଲିଙ୍କରୁ ହିଁ ପଜିଟିଭ ଗୁଡ଼ିକ ବେଶୀ ବାହାରୁଛି। ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି, ଯୋଉମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ସେମାନେ ସେମାନଙ୍କର ତଥ୍ୟ ଦିଅନ୍ତୁ, ଅର୍ଥାତ୍ ଯୋଉମାନଙ୍କର ଲକ୍ଷଣ ନାହିଁ ସେମାନେ ତଥ୍ୟ ଦିଅନ୍ତୁ। କାରଣ ଯୋଉ ଷ୍ଟଡି ରହିଛି, ଯୋଉ ଆପଣ ସାଇଣ୍ଟିଫିକ ଷ୍ଟଡି ଦେଖିବେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, 85% ଲୋକଙ୍କର ଯେତେ ସବୁ ପଜିଟିଭ ବାହାରୁଛନ୍ତି ତା ଭିତରୁ 85% ପଜିଟିଭ ହଉଛନ୍ତି ଯେ କି ସେମାନଙ୍କର ଲକ୍ଷଣ ନଥିଲା, କୌଣସି ସିମ୍ପଟମ୍ସ ନଥିଲା, ତଥାପି ପଜିଟିଭ ବାହାରିଛନ୍ତି। ତ ଯୋଉଟା କି ଗୋଟେ ଚିନ୍ତା ବଢଉଛି ରାଜ୍ୟ ସରକାରଙ୍କ ପାଇଁ। ତ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ତାହେଲେ ଏଇ ଯୋଉ ଫେରିଛନ୍ତି କୋଲକାତାରୁ, ଆ ଭିତରେ ମାସକ ଭିତରେ ଯେତେ ସବୁ ଫେରିଛନ୍ତି ସେମାନେ ବର୍ତ୍ତମାନ ତଥ୍ୟ ଦବା ଦରକାର। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି ଭୁବନେଶ୍ୱର ହଟସ୍ପଟ ହେଇଥିଲା, ବର୍ତ୍ତମାନ ଯାଜପୁର ହଟସ୍ପଟ ହଉଛି। ଏଇ କଟିକଟାରେ ଆପଣ ଦେଖନ୍ତୁ ଗତକାଲି 14 ପଜିଟିଭ ବାହାରିଛନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ବାଲେଶ୍ୱର ଭଦ୍ରକରେ ମଧ୍ୟ ସଂଖ୍ୟା ସ୍ଥିର ଥିଲା, କିନ୍ତୁ ବାଲେଶ୍ୱର ଆଉ ଗୋଟେ ସଂଖ୍ୟା ଯୋଡି ହେଇଯାଇଛି, ଅର୍ଥାତ 20ରେ ପହଞ୍ଚିଛି ପଜିଟିଭ। ତ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଅଲରେଡି ରାଜ୍ୟ ସରକାରଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ଆପଣ ଜାଣିଛନ୍ତି ଗତକାଲି ଏ ଯୋଉ ସର୍ଭେଲାନ୍ସ ଟିମ୍, ଏମ୍ସ ର ଯୋଉ ସର୍ଭେଲାନ୍ସ ଟିମ୍ ଅଛନ୍ତି, ସେମାନଙ୍କର ଦୁଇଟି ଟିମ୍ ଯାଜପୁର ଆଉ ଭଦ୍ରକ ଜିଲ୍ଲା ପାଇଁ ଗସ୍ତ କରିଛନ୍ତି, ସେଠି ଅନୁଧ୍ୟାନ କରୁଛନ୍ତି ଯୋଉ ଚାଲିଛି।
ବିଲକୁଲ ପ୍ରୀତିକାନ୍ତ, ସରକାରଙ୍କ ପକ୍ଷରୁ ତମାମ ଚେଷ୍ଟା କରାଯାଉଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି କି 85% ଲୋକଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଉ ନାହିଁ, ତେଣୁ ଏ ତ ଚିନ୍ତାଜନକ କଥା। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ବା ପଶ୍ଚିମବଙ୍ଗର ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ପଞ୍ଜୀକରଣ କରନ୍ତୁ, ସରପଞ୍ଚ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ସେମାନଙ୍କ ପାଖରେ ନିଜକୁ ପଞ୍ଜୀକୃତ କରନ୍ତୁ ଏବଂ ଆମେ ପଶ୍ଚିମବଙ୍ଗ ଫେରନ୍ତା ବା ତାଙ୍କ ସଂସ୍ପର୍ଶରେ ଆସିଛୁ ଏହି ତଥ୍ୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।